ନମସ୍କାର, ପ୍ରିୟଙ୍କା କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ବ୍ରେକଫାଷ୍ଟ ରେସିପି ସେୟାର କରିବି ଏବଂ ତାହା ହେଉଛି ଆଳୁ ପରଟା। ଆଳୁ ପରଟା ମୁଁ ଦୁଇଟି ସେପ୍ରେ ଆପଣମାନଙ୍କୁ ବତେଇବି। ଗୋଟେ ହେଉଛି ରାଉଣ୍ଡ ସେପ୍ ଆଉ ଗୋଟେ ଟ୍ରାଙ୍ଗଲ୍ ସେପ୍। ଏହା ବନେଇବା ବହୁତ ସହଜ, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ରେସିପି ଭଲ ଲାଗିବ, ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହ ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍। ଆଳୁ ପରଟା ପାଇଁ ଆମେ ପ୍ରଥମେ ଅଟାର ଗୋଟେ do ବନାଇଦେବା। ସେଥିପାଇଁ ଆପଣଙ୍କୁ ଯେତିକି ଆବଶ୍ୟକ ସେହି ହିସାବରେ ଆପଣ ଅଟା ନେବେ। ଏଠି ମୁଁ 3 କପ୍ର ଅଟାକୁ ନେଇଛି। ଅଟାରେ ଗୋଟେ ଚାମଚ ଲୁଣ ଆଉ ଗୋଟେ ଚାମଚର ତେଲକୁ ଆମେ ଦେଇ ଭଲ ଭାବରେ ଟିକେ ମିଶାଇଦେବା ଏବଂ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗୋଟେ ସଫ୍ଟ do ବନେଇଦେବା। ଆଳୁ ପରଟା ପାଇଁ ଅଟା ଚକଡ଼ା ବେଶୀ ସଫ୍ଟ କରିବେନି କିମ୍ବା ବେଶୀ ହାର୍ଡ଼ ମଧ୍ୟ କରିବେନି। ବେଶୀ ସଫ୍ଟ ହେଇଗଲେ ବି ପରଟା ମଧ୍ୟ ଭଲ ହେବନି। ତ ଆମେ ଏହାକୁ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଟିକେ ଚକଟି ଦେବା। ଅଟା ଡୋଟି ଦେଖନ୍ତୁ କେତେ ସଫ୍ଟ ଅଛି। ଏଇଭଳି ଭାବରେ ଆମେ ଚକଟି ଦେବା। ଏହାକୁ 10 ମିନିଟ୍ ପାଇଁ କଭର୍ କରିକି ରଖିନେବା। ଭିତରେ ଆମେ ଆଳୁର ଷ୍ଟଫିଂକୁ ରେଡ଼ି କରିଦେବା। ଦେଖନ୍ତୁ, ସେଥିପାଇଁ ମୁଁ ଦୁଇଟି ସିଝା ଆଳୁକୁ ଚୋପା ଛଡ଼େଇ ଭଲ ଭାବରେ ଚକଟି ନେଇଛି। ଅଦା, ରସୁଣ, କଞ୍ଚାଲଙ୍କାର ଛେଚା ଗୋଟେ ବଡ଼ ଚାମଚ ନେଇଛି। କିଛି କସୁରୀ ମେଥି, ଗୋଟେ ପିଆଜକୁ ଛୋଟ ଛୋଟ ସାଇଜରେ କାଟି ନେଇଛି ଏବଂ କିଛି ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡକୁ ନେଇଛି। ଆପଣ କସୁରୀ ମେଥି ଜାଗାରେ ଫ୍ରେଶ୍ ଧନିଆ ପତ୍ର ମଧ୍ୟ। ତାପରେ ଏଥିରେ ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲକୁ ଦେଇ ଗରମ କରିନେଇଛି। ସେଥିରେ ଏବେ ଆମେ ରଖିଥିବା ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖି ଏହାକୁ ଟିକେ ଭାଜିଦେବା। ଏହାପରେ ଆମେ କାଟି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ପିଆଜକୁ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା, ବେଶୀ ଭାଜିବାନି। ଗୋଟେ ମିନିଟ୍ ପରେ ପିଆଜଟି ହାଲକା ସଫ୍ଟ ହେଲାଣି। ଏଥିରେ ଏବେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏବଂ ଗୋଟେ ଚାମଚ ଗରମ ମସଲା, ଗୋଟେ ଚାମଚ ଧନିଆ ଗୁଣ୍ଡକୁ ଦେଇଦେବା ଏବଂ ରଖିଥିବା କସୁରୀ ମେଥିକୁ ମଧ୍ୟ ଦେଇଦେବା। ଏଥିରେ ଏବେ ଆମେ ଆଗରୁ ଚକଟିକି ରଖିଥିବା ଆଳୁକୁ ଦେଇଦେବା, ଭଲ ଭାବରେ ମିଶାଇଦେବା। ଆଳୁ ଷ୍ଟଫିଂରେ ବିଲକୁଲ ବି ପାଣି ଆଡ଼୍ କରିବେନି। ଆଳୁ ପରଟା ପାଇଁ ଆଳୁର ଷ୍ଟଫିଂ ଯେତେ ଟାଇଟ୍ ହେଇକି ରହିବ ସେତେ ଭଲ। ମସଲା ସହ ଆଳୁକୁ ଭଲ ଭାବରେ ମିଶାଇ ସାରିଲା ପରେ ସେଥିରେ ଆମେ ବିଲକୁଲ ବି ଲୁଣ ଦେଇନେ, ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଚକଟି ରଖିଥିବା ଅଟାକୁ ଦେଖିନେବା। ଦେଖନ୍ତୁ, ଅଟା ଆମର ଆହୁରି ମଧ୍ୟ ସଫ୍ଟ ହୋଇଯାଇଛି। ଏହାର ଆମେ ଛୋଟ ଛୋଟ ଗୁଳା ବନେଇ ନେବା। ଗୁଳା ଗୁଡ଼ିକ ଟିକେ ବଡ଼ ସାଇଜ୍ କରିବା, ଯେମିତି ଆମେ ନର୍ମାଲ ରୁଟି କରୁଛେ ତାଠୁ ଟିକେ ବଡ଼ ସାଇଜ୍ ଗୁଳା କରିବା। ଦେଖନ୍ତୁ, ସବୁ ଅଟାର ମୁଁ ଗୁଳା ବନେଇ ନେଇଛି। ଆପଣମାନଙ୍କୁ ମୁଁ ଦୁଇଟି ସେପ୍ରେ ଆଳୁ ପରଟା ବତେଇଦେବି। ଦେଖନ୍ତୁ, ପ୍ରଥମେ ଗୋଟେ ଗୁଳାର ଆମେ ଗୋଟେ ବାଉଲର ସେପ୍ ଦେଇଦେବା। ଗୁଳାର ମଝି ଭାଗ ଟିକେ ମୋଟା ରହିବ ଏବଂ ଦାଢ଼ ଗୁଡ଼ିକ ଏଇଭଳି ଭାବରେ ଟିକେ ପତଳା କରିଦେବେ। ଦେଖନ୍ତୁ, ମୁଁ ଗୋଟେ ବାଉଲର ସେପ୍ ଏହାକୁ ଦେଇଦେଲି। ଯେତିକି ଷ୍ଟଫିଂ ଧରିବ ଗୁଳାରେ ସେତିକି ଦେବେ।
ଏଠି ମୁଁ 1.5 ଚାମଚର ଷ୍ଟଫିଂକୁ ଦେଇଛି ଏବଂ ଚାରିପଟୁ ଏଇଭଳି ଭାବରେ ଆମେ ତାକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ନେଲା ପରେ ତାକୁ ଗୋଟେ ରାଉଣ୍ଡର ସେପ୍ ଦେଇଦେବା। ହାତରେ ପ୍ରଥମେ ଏଇଭଳି ଭାବରେ ଟିକେ ସ୍ପ୍ରେଡ଼୍ କରିଦେବେ, ଯାହାଫଳରେ କି ଆମର ଆଳୁର ଷ୍ଟଫିଂ ପରଟାର ଚାରିଆଡ଼କୁ ଲାଗିଯାଇଥିବ। ପ୍ରଥମେ ହାତରେ ତାକୁ ସ୍ପ୍ରେଡ଼୍ କରିନେଲା ପରେ ଅଳ୍ପ ଅଳ୍ପ ଚୁନା ଦେଇକି ଆମେ ଏହାକୁ ଟିକେ ବେଲି ନେବା। ବହୁତ ହାଲକା ଭାବରେ ବେଲିବେ, ବେଶୀ ପ୍ରେସ୍ କରିବେନି। ଦେଖନ୍ତୁ, ଆଳୁ ପରଟାଟା ଆମର କେତେ ସୁନ୍ଦର ଭାବରେ ବେଲି ହୋଇଯାଇଛି, ବିଲକୁଲ ବି ଷ୍ଟଫିଂ ବାହାରକୁ ଆସିନି। ତାପରେ ଆଉ ଗୋଟେ ସେପ୍ରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଦେଖନ୍ତୁ, ସେଥିପାଇଁ ଗୋଟେ ଗୁଳାକୁ ଏଇଭଳି ନେବା, ଅଳ୍ପ ଟିକେ ଚୁନା ଦେଇକି ପୁରା ପତଳା ଭାବରେ ଆମେ ବେଲି ଦେବା। ଯେମିତି ଆମେ ରୁଟି ବେଲୁଛେ ସେଇଭଳି ପୁରା ପତଳା ଭାବରେ ବେଲିବା। ଦେଖନ୍ତୁ, ଏଇଭଳି ପୁରା ପତଳା ଭାବେ ବେଲି ନେଲା ପରେ ଷ୍ଟଫିଂକୁ ସବୁ ଦେଇଦେବା। ଷ୍ଟଫିଂ ଗୁଡ଼ିକ ମଝିରେ ଟିକେ ବେଶୀ ଦେବେ, ସାଇଡ଼ରୁ ଟିକେ ଟିକେ ଛାଡ଼ିକି ଦେବେ। ଦେଖନ୍ତୁ, ମଝିରେ ମୁଁ ବେଶୀ ଦେଇଛି, ଚାରିପଟ ଟିକେ ଟିକେ ଛାଡ଼ି ଦେଇଛି। ଏହାକୁ ଏବେ ଆମେ ଟ୍ରାଙ୍ଗେଲ୍ ସେପ୍ରେ ବନେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଫୋଲ୍ଡ କରିନେବେ ତିନି ପଟରୁ। ଏହି ପରଟା ଷ୍ଟଫିଂ ମଧ୍ୟ ବହୁତ ଭଲ ରହିବ, ବନେଇବା ମଧ୍ୟ ଟିକେ ଇଜି ହେବ। ତାପରେ ଏଥିରେ ଆମେ ଅଳ୍ପ ଟିକେ ଚୁନା ଦେଇକି ହାଲକା ଭାବରେ ଟିକେ ପ୍ରେସ୍ କରିନେବେ। ସେମ୍ ପ୍ରୋସେସ୍ରେ ସବୁ ପରଟା ଗୁଡ଼ିକ ଆମେ ବନେଇ ନେବା। ଦେଖନ୍ତୁ, ସବୁ ପରଟା ଗୁଡ଼ିକ ଏଠି ମୁଁ ଦୁଇଟି ସେପ୍ରେ ବନେଇ ନେଇଛି। ପରଟା ସେକିବା ପାଇଁ ମୁଁ ଗୋଟେ ପ୍ୟାନ୍କୁ ଗରମ କରିନେଇଥିଲି। ଦେଖନ୍ତୁ, ଏବେ ସେଥିରେ ମୁଁ ରୁଟିକୁ ଦେଇଦେଇଛି। ଗୋଟେ ପଟ ସାଇଡ଼୍ ହୋଇଗଲା ପରେ ଆର ପଟ ମଧ୍ୟ ଭଲ ଭାବରେ ସେକିଦେବା। ଦୁଇ ପଟ ସାଇଡ଼୍ ଟିକେ ହୋଇଗଲା ପରେ ସେଥିରେ ଆମେ ତେଲକୁ ଚାରିପଟକୁ ସ୍ପ୍ରେଡ଼୍ କରିକି ଦେଇଦେବା। ଆପଣ ତେଲ ଜାଗାରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ପରଟାରେ ପ୍ରଥମରୁ ତେଲ ଦେବେନି, ପରଟା ଦୁଇ ପଟ ସାଇଡ଼୍ ଟିକେ ସେକି ହୋଇଗଲା ପରେ ତେଲକୁ ଦେବେ, ନହେଲେ ପରଟା ଆମର କଞ୍ଚା ରହିବ। ଦେଖନ୍ତୁ, ପରଟା ଆମେ ଦୁଇ ପଟ ସାଇଡ଼ରୁ ଭଲ ଭାବରେ ଟ୍ରାଙ୍ଗେଲ୍ ସେପ୍ରେ ଆପଣମାନଙ୍କୁ ସେକିକି ଦେଖାଇ ନେଉଛି। ଏହା ମଧ୍ୟ ଦୁଇ ପଟ ସାଇଡ଼ରୁ ହୋଇଗଲା ପରେ ତେଲକୁ ଆମେ ଦେଇଦେବା ଏବଂ ଭଲ ଭାବରେ ସେକି ନେବା। ପରଟାକୁ ସେକିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ସେକିବା। ଦେଖନ୍ତୁ, ଏହା ମଧ୍ୟ ହୋଇଯାଇଛି। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ପରଟା, ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ସବୁ ପରଟା ଗୁଡ଼ିକ ବନେଇ ନେଇଛି। କିଛି ବି ଷ୍ଟଫିଂ ମଧ୍ୟ ବାହାରକୁ ଆସିନି। ଆପଣ ଏହାକୁ ଟମାଟୋ କେଚପ୍ କିମ୍ବା ଗ୍ରୀନ୍ ଚଟନି କିମ୍ବା ବାଦାମ ଚଟନି ସହିତ ଖାଇପାରିବେ। ଏଇଭଳି ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍ କରିବେ। ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ।